ଗୋଟିଏ ରାଜ୍ୟ ଥିଲା ଅବନ୍ତୀ ନଗର। ସେହି ରାଜ୍ୟରେ ଗୋଟିଏ ଛୋଟିଆ ଗାଁ ଥିଲା। ଗାଁର ନାଁ ହେଉଛି ସୁନ୍ଦରପୁର। ସେଠି ରହୁଥିଲେ ଗଣେଶ ଆଉ ତା ସ୍ତ୍ରୀ ପୂର୍ଣ୍ଣିମା। ପୂର୍ଣ୍ଣିମା ଥାଏ ଧର୍ମ ପରିଣତ ସ୍ତ୍ରୀଟି। ଧର୍ମ କର୍ମ କରିବାକୁ ବହୁତ ଇଚ୍ଛା, ହେଲେ ପାଖରେ ନଥାଏ ଧନ। ମାନେ ଭାରି ଗରିବ ଓ ଅଭାବରେ ଦିନ ସବୁ କଟେ। ସେଥି ସାଙ୍ଗକୁ ସେମାନେ ଥାଆନ୍ତି ନିସନ୍ତାନ। ସେଥିପାଇଁ ସେମାନଙ୍କ ମନରେ ଭାରି ଚିନ୍ତା ଆଉ ଦୁଃଖ ମଧ୍ୟ ରହିଥାଏ।
ପୂର୍ଣ୍ଣିମା, ପୂର୍ଣ୍ଣିମା, କୁଆଡ଼େ ଗଲ? ଆରେ, ବେଳ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି ପରା। ଖାଇବା ପାଇଁ କିଛି ପଖାଳ ବାଢ଼ିଦେବ ନା ନାହିଁ? ମୁଁ ଯିବି ପରା ଫେରେ ରାଜାଙ୍କ କାମକୁ।
ହେଇଟି ଶୁଣୁଛ, କ'ଣ ଆଉ ଖାଇବାକୁ ବାଢ଼ିବି? ଘରେ ପରା ତରକାରୀ କରିବାକୁ କିଛି ନଥିଲା, ସେଥିପାଇଁ ଖୁଦ ଆଉ ଶାଗ ଦୁଇଟା ମିଶାଇ ରାନ୍ଧି ଦେଇଛି।
ହଉ, ଠିକ୍ ଅଛି। ତମେ ତ ସାକ୍ଷାତ ଅନ୍ନପୂର୍ଣ୍ଣା। ଯାହା ରାନ୍ଧିଦେବ ସେସବୁ ଅମୃତ ପରି ମୋତେ ଲାଗେ। ତେଣିକି ସେ ଖୁଦ ହେଉ କି ଶାଗ, ବାଢ଼ିଦିଅ। ଖାଇସାରି ରାଜ ଦରବାରକୁ ଯିବି ପରା।
ଗାଁରେ ରହୁଥାନ୍ତି ଜମିଦାର ଚୌଧୁରୀ ପ୍ରତାପ ସିଂ, ଯାହାର ଘରଟି ଘର ନୁହେଁ, ଏକ ମହଲ। ଘରେ ସରଗର ସୁଖ ଭରି ରହିଥାଏ। ତା ସାଙ୍ଗକୁ ଲକ୍ଷ୍ମୀ ପ୍ରତିମା ପରି ସ୍ତ୍ରୀଟିଏ, ନାଁ ମଧ୍ୟ ତାର ଲକ୍ଷ୍ମୀ। ହେଲେ ପ୍ରତାପ ଚୌଧୁରୀ ବାବୁ ଭାରି କୃପଣ ଓ ଅହଙ୍କାରୀ ସ୍ୱଭାବର ଲୋକ।
ଆରେ ଏ ମୋହନ, କ'ଣ ଋଣ ଶୁଝିବାକୁ ମନେ ପଡ଼ୁନି ନା ଏ ଘରଟା ନିଲାମ କରିଦେବି? ମନେ ଅଛି ତ, ତୁ ମୋଠୁ 10,000 ଟଙ୍କା ନେଇଥିଲୁ, କେବେ ସୁଝିବୁ କହ?
କ'ଣ କରିବି ସାଆନ୍ତେ ଆଜ୍ଞା, ତମେ ଆପଣ ତ ଜାଣିଛନ୍ତି, ଏ ବର୍ଷ ପ୍ରଳୟଙ୍କରୀ ବଢ଼ି ଆସିବାରୁ ସବୁ ଫସଲ ଧୋଇ ନେଇଗଲା। ଘରେ ଖାଇବା ପାଇଁ କାଣି କଉଡ଼ିଟିଏ ବି ନାହିଁ। ଆପଣ ମୋତେ ଟିକେ ସମୟ ଦିଅନ୍ତୁ ସାନ୍ତେ, ମୁଁ ଆପଣଙ୍କ ଋଣ ନିଶ୍ଚୟ ଶୁଝିଦେବି।
ହା ହା ହା, ତୁ ଭଲ ଭାବରେ ଜାଣିଛୁ କ୍ଷମା ଦୟା ମୋ ପାଖରେ ଚଳିବନି। ସେଥିପାଇଁ ତ ମୁଁ ହେଉଛି ଜମିଦାର, ତୁ ହେଉଛୁ ମୂଲିଆ। ଶୁଣି ରଖ, ତତେ ମାତ୍ର ଗୋଟିଏ ମାସର ସମୟ ଦେଉଛି। ଯଦି ଏକ ମାସ ମଧ୍ୟରେ ତୁ ମୋ ଋଣ ଶୁଝି ନ ପାରୁ, ତାହେଲେ ତତେ ଘରୁ ବେଦଖଲ କରିଦେବି, ବୁଝିଲୁ?
ଆଜ୍ଞା ସାନ୍ତେ, ଆପଣଙ୍କ ଋଣ ମୁଁ ନିଶ୍ଚୟ ଶୁଝିଦେବି। ଆପଣ ମୋ ଉପରେ ଦୟା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଲକ୍ଷ୍ମୀ, ଲକ୍ଷ୍ମୀ, କେତେ ସମୟ ଠାକୁର ଘରେ ରହିବ? ଜଲ୍ଦି ଆସ, ମତେ ପରା ଭୋକ ଲାଗିଲାଣି।
ଏ ଠାକୁର ପୂଜା କରୁଛି ପରା, କାହିଁକି ପାଟି କରୁଛ? ମା ମଙ୍ଗଳାଙ୍କ କୃପାରୁ ସିନା ଆମର ଘରେ ଏତେ ଧନ ସମ୍ପତ୍ତି ଆଉ ସୁଖ ଭରି ରହିଛି। ତାଙ୍କ ପୂଜା କରିବାକୁ ବି ଟିକେ ଦବନି ନା କ'ଣ ମ?
ହଁ ହଁ ହଁ, ଲକ୍ଷ୍ମୀ, ତମେ ପୁରା ପାଗଳ ହୋଇଗଲଣି। ତମେ ପୂଜା କରୁଛ ବୋଲି ଆମ ଘରେ ଏତେ ସମ୍ପତ୍ତି ଅଜାଡ଼ି ହୋଇଯାଇ ନାହିଁ। ମୋର ଉପସ୍ଥିତ ବୁଦ୍ଧି ଯୋଗୁଁ ମୁଁ ଆଜି ଚୌଧୁରୀ ପ୍ରତାପ ସିଂର ମାନ୍ୟତା ପାଇଛି, ବୁଝିଲ?
ହଇଲୋ ରାଧା, କାମଦାମ ସବୁ ସରିଗଲାଣି ନା କ'ଣ ବା ଗାଧେଇବାକୁ ଆସିଲୁ?
ହଁ ହେ ମା, ଆଉ କାମ କଣ? ଗାଧେଇ ସାରି ଗଲେ ସବୁ କାମ କରିବି ଆଉ।
ନୁହେଁ ତ ଆଉ କ'ଣ? ଆଉ ସେ ପୂର୍ଣ୍ଣିମା କଥା ଜାଣିଛୁ ନା ନାଇଁ ବା? ଦିନ ରାତି ଘରେ ବସି ଖାଲି ଠାକୁର ପୂଜା କରୁଛି, ହେଲେ କ'ଣ ହବ? କ'ଣ ଫଳ ମିଳୁଛି? 10 ବର୍ଷ ହେଲାଣି ବାହାଘରକୁ, ଯୋଉ ବାନ୍ଧକୁ ସେଇ ବାନ୍ଧ।
ସ୍ୱାମୀଟା ସିନା ରଜା ଘରେ କାମ କରୁଛି ବୋଲି ପଇସା ଗଣ୍ଡେ ଆଣିଲେ ଦୁଇ ଓଳା ଭଲରେ ଖାଉଛନ୍ତି, ହେଲେ ଆ ମୁହଁକୁ ଟିକେ ବି ଲାଜ ନାହିଁ। ଗେମ୍ଫାଏ ମାରି ଖାଲି ବସି ରହୁଛି ପୂଜା ବାହାନାରେ।
ହଁ ହେ ମା, ଖାଲି ପୂଜା କଲେ କ'ଣ ହେବ? ମନରେ ତ ଟିକିଏ ହେଲେ ଭକ୍ତି ନାହିଁ। ଯୋଉ ଘମଣ୍ଡ ତାର, ଛାଡ଼, ତା ନାଁ ଧରିଲେ ଖାଇବାକୁ ମିଳିବନି ମ।
ଆଲୋ ଆଲୋ, କୁଆଡ଼େ ମାଡ଼ି ଆସିଛୁ? ବନ୍ଧ୍ୟାଟେ ହୋଇ ଆମ ପାଖକୁ ମାଡ଼ି ଆସିଛୁ? ତୋତେ ଲାଜ ସରମ ଲାଗୁନି ନା କ'ଣ ବା? କ'ଣ ଭାବୁଛୁ ସକାଳୁ ସକାଳୁ ଆମ ଦିନଟା ଅଶୁଭରେ କଟିବ? ଏ ମା, କି ଖାତିରି ଏ ଝିଅର ଦେଖ ବା, ସିଧା ସିଧା ଆମ ଆଡ଼କୁ ମାଡ଼ି ଆସୁଛି।
ହଁ ମୋ ମା, ଇଏ କ'ଣ ଏବେ ଇନ୍ଦ୍ର ଚନ୍ଦ୍ର ମାନୁଛି? ସ୍ୱାମୀ ରଜା ଘରେ କାମ କରୁଛି ବୋଲି ଇଏ ତ ଖାଲି ଉପର ମୁହାଁ ହେଇ ଚାଲୁଛି। ଆଉ ଭଗବାନ ଜାଣିକି ଘୋଡ଼ାକୁ ଶିଙ୍ଗ ନଦେଲା ପରି ଆକୁ ବାଞ୍ଝ କରି ରଖିଛନ୍ତି। ଯଦି ପିଲା ଗୋଟେ ଦିଟା ହେନ୍ତା, ଇଏ ତ ଗାଁଟି ଯାରେ କହନ୍ତା ମୁଁ ମୁଁ ମୁଁ। ଆଉ
କାହିଁକି ମୋତେ ଏମିତି କହୁଛ? ମୁଁ ବା କ'ଣ କଲି? ଦେଖିବ, ଦିନେ ନା ଦିନେ ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ। ମୋ କୋଳରେ ପିଲାଟିଏ ନିଶ୍ଚୟ ହବ। ପିଲାଟିଏ ନାହିଁ ବୋଲି 12 ଲୋକ 13 କଥା କହୁଛନ୍ତି। ତମେ ଜାଣିଛ, ଆଜି ପୋଖରୀ ତୁଠରେ ସ୍ତ୍ରୀ ଲୋକମାନେ ମୋତେ ଦେଖେଇ ଶିଖେଇ କେତେ କଥା କହୁଥିଲେ। ମୋ ଛାଇ ବି ସେମାନଙ୍କ ଉପରେ ପଡ଼ିଲେ ଅଶୁଭ ବୋଲି କହୁଛନ୍ତି। ଏମିତି ଲାଗୁଛି ମୁଁ ମଣିଷ ନୁହେଁ, ଯେମିତି ଗୋଟାଏ ପଥର ବା ପଶୁ। ଆଉ ଏ ଜୀବନ ରଖି କିଛି ଲାଭ ନାହିଁ।
ତୁମେ ଆଉ କାନ୍ଦନି ପୂର୍ଣ୍ଣିମା, ଧୈର୍ଯ୍ୟ ଧର, ଦେଖିବ ଭଗବାନ ସବୁ ଠିକ୍ କରିଦେବେ। ଭଗବାନ ଉପରେ ବିଶ୍ୱାସ ରଖ, ସେ ନିଶ୍ଚୟ ଆମ କୋଳକୁ ଗୋଟିଏ ପିଲାଟିଏ ଦେବେ।
ଧୈର୍ଯ୍ୟ ଧରିବି? କେତେ ଆଉ ଧୈର୍ଯ୍ୟ ଧରିବି? 10 ବର୍ଷ ହେଲାଣି ପରା ଭଗବାନ ଉପରେ ବିଶ୍ୱାସ ରଖୁଛି। କେଜାଣି କେବେ ଭଗବାନ ମୋ ଡାକ ଶୁଣିବେ ଆଉ ମୋର ଏଇ ନିନ୍ଦା ଅପବାଦରୁ ମୋତେ ରକ୍ଷା କରିବେ।
ମୁଁ ବୁଝୁଛି ତୁମ କଥା, ହେଲେ ଆମେ କ'ଣ ଆଉ କରିପାରିବା? ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କୌଣସି ଉପାୟ।
ଆଜି ଚୈତ୍ର ମଙ୍ଗଳବାର, ମୋର ପ୍ରଥମ ପାଳି ଓଷା। ଟିକେ ଯାଏ ମର୍ତ୍ତ୍ୟ ଆଡ଼େ ବୁଲି ଆସେ, ଦେଖିବା କାହାର ଭକ୍ତି ମୋ ମନକୁ ଛୁଇଁ ପାରୁଛି।
ଆରେ ବାପା, ପାଣି ଟିକେ ଦବୁ? ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଏଇ ରାସ୍ତାରେ ଯାଉଥିଲି, ଘରଟାକୁ ଦେଖି ଚାଲି ଆସିଲି। ବହୁତ ବଡ଼ ଘର ଲାଗୁଛି। ଏଇ ବୁଢ଼ୀଟାକୁ ଟିକେ ଦୟା କର, ପାଣି ବୁନ୍ଦାଏ ଦେବୁ ବାପା?
ଆରେ ବୁଢ଼ୀ, ଏଠିକୁ କ'ଣ ଚାଲି ଆସିଲୁ? ଜାଣିଛୁ ଏଇଟା କା ଘର? ଏଇଟା ଚୌଧୁରୀ ପ୍ରତାପ ସିଂଙ୍କ ଘର, ଆଉ ମୁଁ ହେଉଛି ଚୌଧୁରୀ ପ୍ରତାପ ସିଂ।
ଆରେ ବାପା, ପାଣି ମୁନ୍ଦାଏ ପିଇବା ପାଇଁ ଚାଲି ଆସିଛି। ତୋ ସ୍ତ୍ରୀକୁ ଟିକେ କହୁନୁ ପାଣି ମୁନ୍ଦାଏ ଆଣିଦେବ, ପାଣି ପିଇ ଏଠୁ ମୁଁ ଚାଲିଯିବି।
ଆଲୋ ବୁଢ଼ୀ, ତୁ କ'ଣ ପାଗଳ ହୋଇଗଲୁଣି? ତୋ ଦେହରୁ ଯେଉଁ ଗନ୍ଧ ବାହାରୁଛି, ମୋତେ ଦେଖିଲେ ପୁରା ଘୃଣା ଲାଗୁଛି। ପାଣି ଫାଣି କିଛି ନାହିଁ, ତୁ ଏଠୁ ଜଲ୍ଦି ଚାଲିଯା କହୁଛି। ହା ହା ହା, ଲାଗୁଛି ତୁ ଏମିତି ମାନିବୁନି। ମୁଁ ମୋ ହଳିଆକୁ ଡାକେ, ତତେ ତଣ୍ଟିଆ ମାରି ଏଠୁ ବାହାର କରିଦେବ।
ଆରେ ବାପା, ହଳିଆକୁ ଡାକିବା ଦରକାର ନାହିଁ। ତୋ ସ୍ତ୍ରୀ ଲକ୍ଷ୍ମୀ ମୋତେ ଡାକିଲା ବୋଲି ମୁଁ ଧାଇଁ ଆସିଥିଲି। ଏବେ ମୁଁ ଏଠି ଯାଉଛି, ହେଲେ ତୋ ଏ ଗର୍ବ ବେଶୀ ଦିନ ରହିବନି। ତାର ଫଳ ତତେ ନିଶ୍ଚୟ ମିଳିବ। ହଁ ହଁ, ତତେ ନିଶ୍ଚୟ ମିଳିବ। ହାଲୋ ମା, ଟିକିଏ ପାଣି ଦବୁ କି? ନିଆଁ ଲଗା ଖରାଟାରେ ଶୋଷରେ ତଣ୍ଟି ଶୁଖିଗଲାଣି ପରା।
ଆରେ ବୁଢ଼ୀମା, ଆସ ଆସ, ଘର ଭିତରକୁ ଆସ। ଖାଲି ପାଣି ଟିକେ କ'ଣ ପିଇବ, କିଛି ଖାଇବା ଖାଇ ଟିକେ ବିଶ୍ରାମ ମଧ୍ୟ ନେଇଯିବ। ଖରା ଭାଙ୍ଗିଲେ ତମ ଘରକୁ ଚାଲିଯିବ ଆଉ।
ଘର ଭିତରକୁ ଯିବି, ହେଲେ ମା, ମୁଁ ତ ବହୁତ ଅସନା ଲୁଗାପଟା ପିନ୍ଧିଛି, ତତେ କ'ଣ ଘୃଣା ଲାଗୁନି?
ଏମିତି କ'ଣ କହୁଛ ମା? ମଣିଷ ହୋଇ ମଣିଷକୁ ଘୃଣା କରିବି? ତା ଛଡ଼ା ତମେ ତ ମୋ ମା ବୟସର। ମାକୁ ଦେଖି ଗୋଟେ ଝିଅ କ'ଣ ଘୃଣା କରିପାରେ? ଆସ, ଘର ଭିତରକୁ ଆସ।
ଆଚ୍ଛା ମା, କହିଲୁ ତୋ ଘରେ ଆଉ ସବୁ କିଏ କିଏ ଅଛନ୍ତି? ମୋ କହିବାର କଥା ହେଲା, ଗେରସ୍ତ ପିଲାପିଲି କିଏ ସବୁ ତୋ ଘରେ ଅଛନ୍ତି?
ହଁ ମା, ଆଙ୍କେ କାମକୁ ଯାଇଛନ୍ତି ରାଜଉଆସକୁ, ରାଜଉଆସରେ କାମ କରୁଛନ୍ତି। ଆଉ ମୁଁ ତ ହତଭାଗିନୀଟା, ବାହାଘରକୁ 10 ବର୍ଷ ହେଇଗଲାଣି, ହେଲେ କୋଳକୁ ପିଲାଟିଏ ଦେଲେନି ଭଗବାନ। ସବୁ ଦିଅଁ ଦେବତାଙ୍କର ପୂଜା ମଧ୍ୟ କରିସାରିଲିଣି, ହେଲେ କେଉଁ ଠାକୁରେ ମୋ ଡାକ ଶୁଣୁନାହାନ୍ତି।
ଓହୋ, ଏମିତି କଥା। ତାହେଲେ ମୁଁ ଗୋଟେ କଥା କହୁଛି, ଶୁଣିବୁ? ସବୁ ଉପବାସ ତ କଲୁଣି, ଥରେ ମା ମଙ୍ଗଳାଙ୍କ ଉପବାସ କରେ, ଦେଖିବୁ ମା ମଙ୍ଗଳା ତୋର ଡାକ ନିଶ୍ଚୟ ଶୁଣିବେ।
ହଁ ମା, ମୁଁ ନିଶ୍ଚୟ ମଙ୍ଗଳା ମାଙ୍କ ଓଷା କରିବି।
ଆଚ୍ଛା ମା, ମୁଁ ଏବେ ଆସୁଛି, ତୁ ମାଙ୍କୁ ହିଁ ଡାକ, ଦେଖିବୁ ତତେ ନିଶ୍ଚୟ ମା ଦୟା କରିବେ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ଯେ ବିପଦ ଯାଏ ଖଣ୍ଡି।
ପୂର୍ଣ୍ଣିମା, ମୁଁ ମା ମଙ୍ଗଳା, ତୋ ଭକ୍ତିରେ ମୁଁ ଅତ୍ୟନ୍ତ ଖୁସି ହୋଇ ତୋତେ ଦର୍ଶନ ଦେଲି ପୁତ୍ରୀ। ମର୍ତ୍ତ୍ୟରେ ଏତେ ନରନାରୀ ଅଛନ୍ତି, ମୋତେ ଆକୁଳ ନିବେଦନ କରୁଥିବା ବେଳେ କେବଳ ତୋର ଭକ୍ତି ହିଁ ମୋ ମନକୁ ଛୁଇଁ ପାରିଛି। ମା, କି ବର ମାଗିବୁ ମାଗ, ମୁଁ ତୋର ସମସ୍ତ ଇଚ୍ଛା ପୂରଣ କରିବି ପୁତ୍ରୀ। ମା, ମା, ମୁଁ ଧନ୍ୟ ହେଲି ମା ତୋର ଦର୍ଶନରେ। ଜନ୍ମ ଜନ୍ମର ପାପ ଆଜି ମୋର କ୍ଷୟ ହେଲା। ଆଉ କି ବର ମାଗିବି ମା? ଏ ଅଭାଗିନୀ ଉପରେ ତୁ କରୁଣାର ହାତ ରଖିଥିବୁ ମା। ତମେ ତ ଅନ୍ତର୍ଯାମୀ, ତମକୁ କ'ଣ ବା ଅଜଣା ଅଛି ଯେ ମୁଁ ଆଉ କହିବି ମା। ମୁଁ ଜାଣେ ପୁତ୍ରୀ, ତୋ କୋଳରେ ସନ୍ତାନଟିଏ ନାହିଁ। ମୁଁ ଅଭୟ ବର ପ୍ରଦାନ କରୁଛି, ତୋର ପୁତ୍ର ସନ୍ତାନଟିଏ ହେବ, ଯିଏକି 100 ପୁତ୍ରର କାମ କରିବ, ତୋର ଟେକ ଆଉ ଗୌରବକୁ ବଢ଼ାଇବ। କିନ୍ତୁ ମନେ ରଖିଥିବୁ, ମୋର ଏହି ପୂଜା ତୁ ସବୁଦିନେ କରୁଥିବୁ ଶ୍ରଦ୍ଧା ଓ ଭକ୍ତିର ସହିତ। ମୁଁ ସବୁଦିନ ପାଇଁ ତୋ ପାଖରେ ଥିବି ପୁତ୍ରୀ। ମା ଗୋ ମଙ୍ଗଳମୟୀ ମା ମଙ୍ଗଳା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ତୋରି ଉପରେ ମୋ ପରିବାରର ଭାର ଲାଗିଲା ମା।
ଲକ୍ଷ୍ମୀ, ଲକ୍ଷ୍ମୀ, ଆସ ଜଲ୍ଦି, ମାଂସ ରାନ୍ଧିକି ଦିଅ, ଭାରି ଭୋକ କଲାଣି।
ଏ ମା, କି ଅଲକ୍ଷଣା କଥା କହୁଛ ମ? ଆଜି ପରା ମା ମଙ୍ଗଳାଙ୍କର ଓଷା, ଆଉ ଆଜି ଗୋଟାଏ ଦିନ ତମେ ଆମିଷ ଛାଡ଼ିବନି? ମୁଁ ତମର ମଙ୍ଗଳ କାମନା କରି ମାଙ୍କ ପାଖରେ କୁମ୍ଭ ବସାଇଛି ପରା।
ହା, ତମର ସେ ପୂଜାପୂଜି ବନ୍ଦ କର। ମୁଁ ସେସବୁ କିଛି ମାନେ ନା। ଆଉ ତମକୁ ବାରମ୍ବାର କହିଛି, ତମର ପୂଜା ପାଇଁ ଏ ଧନ ମୁଁ ଉପାର୍ଜନ କରିନି, ସବୁ ମୋର କୂଟନୈତିକ ବୁଦ୍ଧି ପାଇଁ ପାଇଛି। ଯାଅ, ଜଲ୍ଦି ମାଂସ ରାନ୍ଧି ନିଅ। ମୁଁ ଖାଇସାରି ଜଲ୍ଦି ଦରିଆ କୂଳକୁ ଯିବି। ସନ୍ଧ୍ୟାରେ ବୋଇତ କୂଳରେ ଲାଗିବାର ଅଛି, ବୁଝିଲ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ଅବୁଝା ଲୋକଟାକୁ କେମିତି ବୁଝାଇବି? ମା ଲୋ ମଙ୍ଗଳା, ତୁ ଏକା ସାହା ଭରସା।
ସାଆନ୍ତେ, ସାଆନ୍ତେ, ଆମେ ବର୍ବାଦ ହୋଇଗଲେ ସାଆନ୍ତେ। ସାଆନ୍ତେ, ଆଜି ଯେଉଁ ବୋଇତ ଦରିଆ କୂଳରେ ଲାଗିବାର ଥିଲା, ସେସବୁ ମଝି ଦରିଆରେ ବୁଡ଼ି ଯାଇଛି। ବୋଇତର ଅତାପତା କିଛି ମିଳୁନି ସାଆନ୍ତେ। ସବୁ ସରିଗଲା ସାଆନ୍ତେ, ସବୁ ସରିଗଲା। ଲକ୍ଷ୍ମୀ, ମୋର ସବୁ ସରିଗଲା ଲକ୍ଷ୍ମୀ, ମୁଁ ସର୍ବସ୍ୱାନ୍ତ ହେଇଗଲି। ମୁଁ ଏବେ କ'ଣ କରିବି? ମୋତେ ବୁଦ୍ଧି କିଛି ଦେଖାଯାଉନି। ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି ଲକ୍ଷ୍ମୀ, କ'ଣ କରିବି?
ହେ ଭଗବାନ, ଏ କ'ଣ ହେଇଗଲା? ହଉ ହଉ, ତମେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ଏସବୁ ମା ମଙ୍ଗଳାଙ୍କର କୋପର କାରଣ। କାରଣ ତମେ ମଙ୍ଗଳବାର ଅହଙ୍କାର କଲ ଆମିଷ ଖାଇବା ପାଇଁ, ସେଥିପାଇଁ ଆମକୁ ଏ ଦଶା ଭୋଗିବାକୁ ପଡ଼ିଲା। ମୋ ମନ କହୁଛି, ମାଆଙ୍କୁ ଆମେ ପୁନର୍ବାର ଡାକିଲେ ସେ ନିଶ୍ଚୟ ଆମ ଡାକ ଶୁଣିବେ, ସବୁ ଠିକ୍ କରିଦେବେ।
ହଁ ଲକ୍ଷ୍ମୀ, ତମେ ଠିକ୍ କହିଛ। ମୁଁ ବହୁତ ବଡ଼ ଭୁଲ କରିଛି। ଭୁଲ ତ ନୁହେଁ, ମୁଁ ପାପ ବି କରିଛି। କେତେ ଯେ କେତେ ଅନ୍ୟାୟ କରିଛି, କେତେ ଲୋକଙ୍କ ଘରଦ୍ୱାର ନେଇ ଆସିଛି। ଏହାର ପରିଣାମ ମୁଁ ନିଶ୍ଚୟ ଭୋଗ କରିବି। କିନ୍ତୁ ମୋ ସହିତ ତମେ କାହିଁ ଏ ଦୁଃଖ ଭୋଗ କରିବ? ହେ ମା ମଙ୍ଗଳା, ମୋତେ କ୍ଷମା କରିଦେ ମା, ମୋତେ କ୍ଷମା କରିଦେ।
ସାଧବେ, କ'ଣ ମୋ ଟଙ୍କା ଫେରାଇବାକୁ ତୁମର ମନେ ନାହିଁ? କେବେ ଦେଉଛ ମୋ ଟଙ୍କା, ମନେ ଅଛି ନା ନାହିଁ? ତୁମେ ବାଣିଜ୍ୟ କରିବାକୁ ମୋ ଠାରୁ ଅନେକ ଟଙ୍କା ନେଇଥିଲ, କେବେ ଦେବ ମୋ ଟଙ୍କା?
ଦେଖୁଛନ୍ତି ତ ସାହୁକାରେ, ମୋର ସମସ୍ତ ବୋଇତ ଫେରୁଥିବା ବେଳେ ଦରିଆ ମଝିରେ ବୁଡ଼ିଗଲା। ତାର କୌଣସି ପତ୍ତା ମିଳୁନାହିଁ। ମୁଁ ସର୍ବସ୍ୱାନ୍ତ ହୋଇଯାଇଛି। ମୋ ପାଖରେ ଦେବା ପାଇଁ କାଣି କଉଡ଼ିଟେ ବି ନାହିଁ। ମୁଁ ଏହିପରି ପରିସ୍ଥିତିରେ ତୁମ ଋଣ କିପରି ଶୁଝିବି ସାହୁକାରେ?
ଦେଖ ସାଧବେ, ମୁଁ ସବୁ କଥା କିଛି ଜାଣିନି। ମୁଁ ଟଙ୍କା ଦେଇଛି ମାନେ ଟଙ୍କା ନିଶ୍ଚୟ ତମଠୁ ଆଦାୟ କରିବି।
ଯଦି ତମ ପାଖରେ ଟଙ୍କା ଦେବାକୁ କିଛି ନାହିଁ, ତାହେଲେ ଏ ଘରଟା ମୁଁ ରଖିଦେଉଛି। ତୁମ ପାଖରେ ଯେତେବେଳେ ଅର୍ଥ ହେବ, ଦେଇକିରି ଏ ଘରଟା ମୋ ଠାରୁ ନେଇପାରିବ।
ଦୟା କର ସାହୁକାରେ, ଘର ଚାଲିଗଲେ ଆମେ କେଉଁଠାରେ ରହିବୁ? ମୋ ଉପରେ ଟିକେ ଦୟା କର।
ହା ହା ହା, ଆରେ ତମତିକି ପୁଣି ଦୟା? ତୁମେ ପରା ସେଇ ଲୋକ ସାଧବେ, ଯିଏ ସାମାନ୍ୟ ଅର୍ଥ ପାଇଁ କେତେ ଲୋକଙ୍କ ଜମି ଆଉ ଘର ଛଡ଼େଇ ଆଣିଛ। ତୁମକୁ ପୁଣି ଦୟା? ଠିକ୍ ଅଛି, ମୁଁ ତୁମ ପରି ଏତେ ଖରାପ ନୁହେଁ। ତେଣୁ ଏ ପାଖରେ ଯେଉଁ ଭଙ୍ଗା ଘରଟା ଅଛି, ସେଠାରେ ତୁମେ ରହିପାର।
ମାଲୋ ଜଗତଜନନୀ, ମଙ୍ଗଳମୟୀ, କରୁଣାମୟୀ, ଦୟାମୟୀ, ମୋ ସ୍ୱାମୀଙ୍କର ଦୋଷ ଦୋଷ କ୍ଷମା କର ମା। ସେ ପୁରାପୁରି ବଦଳି ଯାଇଛନ୍ତି, ତାଙ୍କୁ ଟିକେ ଦୟା କର ମା।
ହେ ମା ଜଗତ ଜନନୀ ସର୍ବମଙ୍ଗଳା, ମୋତେ କ୍ଷମା କରିଦେ ମା। ମୁଁ ତୁମକୁ ଚିହ୍ନି ପାରିଲିନି। ମୋ ଭୁଲର ଦଣ୍ଡ କାହିଁକି ମୋ ପରିବାର ଭୋଗ କରିବ ମା? ଯଦି ପାରୁଛୁ ମୋତେ ଦଣ୍ଡ ଦେ, କିନ୍ତୁ ମୋ ପରିବାରର କିଛି ଅସୁବିଧା ନ ହଉ ମା। ଦୟା କର ମା, ସାହା ହୁଅ ମା, ମୋ ଦୋଷକୁ କ୍ଷମା କର ମା। ସାନ୍ତେ, ସାନ୍ତେ, ତେମେ ଆପଣ ଶୁଣିଲେ ଖୁସି ହେଇଯିବ ସାନ୍ତେ। ଆମ ବୋଇତ ସବୁ କୂଳରେ ଲାଗିଯାଇଛି, ସବୁ ଠିକ୍ ଅଛି। ଏବେ ଆଉ କିଛି ଅସୁବିଧା ନାହିଁ। ଆମର ଦୁଃଖ ସମୟ ଦୂର ହେଇଯିବ ସାନ୍ତେ। ଦେଖିଲ ଲକ୍ଷ୍ମୀ, ଦେଖିଲ ଲକ୍ଷ୍ମୀ, ମା ମଙ୍ଗଳା ଆମ ଉପରେ ଦୟା କଲେ। ଆମେ ଆମର ସବୁ ସମ୍ପତ୍ତି ପୁଣି ଫେରି ପାଇବା। ଆମେ ଆମ ଘର ବି ଫେରି ପାଇବା।
ମୁଁ କହୁନଥିଲି, ମା ହେଉଛନ୍ତି କରୁଣାମୟୀ ଜଗତଜନନୀ। ତାଙ୍କୁ ଯିଏ ଯେମିତି ଭାବରେ ଡାକେ, ସିଏ ସେମିତି ଭାବରେ ଡାକ ଶୁଣନ୍ତି। ତମେ ଭକ୍ତିର ସହ ଡାକିଲେ ବୋଲି ସେ କେମିତି ସାଙ୍ଗେ ସାଙ୍ଗେ ଆମକୁ ଫଳ ଦେଇଦେଲେ। ସେଥିପାଇଁ ମୁଁ କହୁଛି, ଆମେ ସାରା ଜୀବନ ମାଆଙ୍କର ପୂଜା କରି ଭକ୍ତିରେ ଦିନ କାଟିବା। ସମସ୍ତେ ଏବେ ଭକ୍ତିରେ କହିବା, ଜୟ ମା ମଙ୍ଗଳା କି ଜୟ।